ଘରେ ଲୁଚାଇଥିଲେ ବିଡ଼ା ବିଡ଼ା ଟଙ୍କା। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ପ୍ରଶାନ୍ତ କୁମାର ରାଉତଙ୍କ ଘରେ ଚଢ଼ାଉ ବେଳେ ଜବତ ହୋଇଛି ପୁଳା ପୁଳା ଟଙ୍କା। 2 କୋଟିରୁ ଅଧିକ ଟଙ୍କା ଜବତ କରିଛି ଭିଜିଲାନ୍ସ। ନବରଙ୍ଗପୁର ସ୍ଥିତ ସରକାରୀ ବାସଭବନରେ ରେଡ୍ କରାଯାଉଛି। ଅନ୍ୟାନ୍ୟ 9ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ହୋଇଛି। ନବରଙ୍ଗପୁର, ଭୁବନେଶ୍ୱର ଏବଂ ଭଦ୍ରକରେ ମଧ୍ୟ ଚଢ଼ାଉ ଜାରି ରହିଛି। 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ରେଡ୍ରେ ସାମିଲ ହୋଇଛନ୍ତି। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍ ବର୍ତ୍ତମାନର ବଡ଼ ଖବର ଏବଂ ଚିତ୍ର ମଧ୍ୟ ଦେଖିପାରୁଛନ୍ତି କେଉଁଭଳି ଭାବରେ ବିଡ଼ା ବିଡ଼ା ଟଙ୍କା ଜବତ କରାଯାଇଛି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ପଡ଼ୋଶୀଙ୍କ ଘରେ ବିଡ଼ା ବିଡ଼ା ଟଙ୍କା ଲୁଚାଇ ରଖିଥିଲେ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ସୁରାକ ମଧ୍ୟ ମିଳିଥିଲା ଭିଜିଲାନ୍ସ ବିଭାଗକୁ। ବର୍ତ୍ତମାନ ସମୟରେ ଇଏ ଚିତ୍ର ସାମ୍ନାକୁ ଆସୁଛି। ବିଡ଼ା ବିଡ଼ା ଟଙ୍କା ଭିଜିଲାନ୍ସ ବିଭାଗ ହାତରେ ଲାଗିଛି। ମହେଶ୍ୱର ବେହେରା ଆମ ସହିତ ଫୋନ ଲାଇନରେ ରହୁଛନ୍ତି, ଆମ ପ୍ରତିନିଧି। ମହେଶ୍ୱର, ପୁରା ଖବର ବାବଦରେ ବର୍ତ୍ତମାନ ସମୟରେ କଣ ଅପଡେଟ୍? କାହିଁକିନା କିଛି ସମୟ ପୂର୍ବରୁ ମଧ୍ୟ ଆପଣ ତଥ୍ୟ ଦଉଥିଲେ, ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ, କିନ୍ତୁ କୌଣସି ସୁରାକ ମିଳିନଥିଲା କେତେ ଟଙ୍କା ଜବତ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ବିଡ଼ା ବିଡ଼ା ଟଙ୍କା ସାମ୍ନାକୁ ଆସିଲାଣି।
ଦେଖନ୍ତୁ, ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଘରେ ଯୋଉ ଚଢାଉ ଚାଲିଛି, ପୂର୍ବରୁ ଅନୁମାନ କରାଯାଉଥିଲା ଯେ ନିଶ୍ଚିତ ଭାବରେ ଭିଜିଲାନ୍ସ ତଦନ୍ତ, ଭିଜିଲାନ୍ସ ପାଖରେ, ଭିଜିଲାନ୍ସ ଟିମ୍ ହାତରେ କିଛି ନା କିଛି ସୁରାକ ଲାଗିବ। ତ ବର୍ତ୍ତମାନ ଯୋଉ ଖବର ଆସୁଛି, ପୁଳା ପୁଳା ଟଙ୍କା ତାଙ୍କ ଘରୁ ବାହାରୁଛି ଏବଂ ବିଭିନ୍ନ ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ମଧ୍ୟ ବାହାରିବାର ଆରମ୍ଭ ହେଲାଣି। ଏଣୁ ନିଶ୍ଚିତ ଭାବରେ ଏଠି କୁହାଯାଇପାରିବ ଯେ ଯୋଉ ଆଶଙ୍କା କରାଯାଉଥିଲା ଉପଜିଲ୍ଲାପାଳ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବେ, ତାହା ଟିକେ ଧୀରେ ଧୀରେ ପ୍ରମାଣିତ ହେବାକୁ ଯାଉଛି। ଏବଂ ଭିଜିଲାନ୍ସ ଟିମ୍ ଯୋଉ ଆଶା ନେଇକିନା ଉପଜିଲ୍ଲାପାଳଙ୍କ ଘରେ ରେଡ୍ କରିଥିଲେ, ସେ ଆଶା ତାଙ୍କର ସଫଳ ହେବାକୁ ଯାଉଛି। ଏବଂ ଉପଜିଲ୍ଲାପାଳ ଯେ ବିଗତ 3 ବର୍ଷ ଧରି ନବରଙ୍ଗପୁର ଜିଲ୍ଲାରେ ରହିଥିଲେ, ସେ ବିଭିନ୍ନ ବିଡିଓ, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଏବଂ ତାପରେ ଉପଜିଲ୍ଲାପାଳ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଣୁ ବିଶେଷ ଏଠୁ ଅନୁମାନ କରାଯାଉଛି ନବରଙ୍ଗପୁର ଜିଲ୍ଲାରେ ସେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ, ଯାହାକି ଦୁର୍ନୀତିଗ୍ରସ୍ତ, ବିଭିନ୍ନ ଅସଦ୍ ଉପାୟରେ ଟଙ୍କା କମ ଅର୍ଜନ କରିଥିବାର ମଧ୍ୟ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବଂ ଯୋଉ ବିଭିନ୍ନ ସଂଗଠନ ତରଫରୁ ତାଙ୍କ ବିରୋଧରେ ଅଭିଯୋଗ ଆସୁଥିଲା ଯେ ସେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଖଣି ମାଫିଆଙ୍କ ସହିତ ହାତ ମିଶେଇଛନ୍ତି, ଜମି ମାଫିଆଙ୍କ ସହିତ ହାତ ମିଶେଇଛନ୍ତି ଏବଂ ବିଗତ 2 ଦିନ ମଧ୍ୟରେ ସେ ଉମରକୋଟ ଚିକଲପଦର I circle ଅଣ୍ଡରରେ ମଧ୍ୟ ତାଙ୍କ ଭାଇଙ୍କ ସମ୍ପର୍କୀୟଙ୍କ ନାଁରେ କିଛି ଜମି କିଣିଥିବା ମଧ୍ୟ ବର୍ତ୍ତମାନ ସୂଚନା ଆମ ପାଖକୁ ହସ୍ତଗତ ହଉଛି। ଏବଂ ଯୋଉ ପ୍ରଶାନ୍ତ ଉପଜିଲ୍ଲାପାଳ ବିଭିନ୍ନ ଅସଦ୍ ଉପାୟରେ ଟଙ୍କା ଗଚ୍ଛିତ କରି ରଖିଥିଲେ, ଯୋଉ ପୁଳା ପୁଳା ଟଙ୍କା ତାଙ୍କ ଘରୁ ବାହାରୁଛି, ନିଶ୍ଚିତ ଭାବରେ ଏହା କଳାଧନ ବୋଲି କୁହାଯାଇପାରିବ। ଗାୟତ୍ରୀ।
ବିଲକୁଲ ମହେଶ୍ୱର, ପୁଣି ଫେରୁଛି। ଆମ ସହିତ ଦୁଷ୍ମନ୍ତ ବେହେରା, ସିନିୟର କରେସ୍ପଣ୍ଡେଣ୍ଟ ମଧ୍ୟ ଯୋଡ଼ି ହେଉଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛନ୍ତି। ଅଧିକ ଆଲୋଚନା କରିବା ତାଙ୍କ ସହିତ। ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ମହେଶ୍ୱର ମଧ୍ୟ କହୁଥିଲେ ଯେ, କ୍ଷମା କରିବେ, ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନ୍ତ, ଯାହା ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସିଲାଣି, ବିଡ଼ା ବିଡ଼ା ଟଙ୍କା ଜବତ ହୋଇସାରିଛି, 9ଟି ସ୍ଥାନରେ ଚଢ଼ାଉ କରାଯାଉଛି। ବର୍ତ୍ତମାନ ସମୟରେ କଣ ଅପଡେଟ୍? ପରବର୍ତ୍ତୀ ସମୟରେ ଭିଜିଲାନ୍ସ ବିଭାଗର କାର୍ଯ୍ୟପନ୍ଥା କଣ ରହିବ? ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯିବ, ସେ ନେଇ କିଛି ସୂଚନା ମିଳୁଛି କି?
ମୁଁ ଯୋଉ ଜାଗାରେ ଠିଆ ହେଇଛି ହେଉଛି ଭୁବନେଶ୍ୱର ପଟିଆ କାନନ ବିହାର ଫେଜ୍ 1ର HIG 115, ଆଉ ତା ପାଖ କ୍ୱାର୍ଟର ହେଉଛି 116। ପ୍ରଥମେ HIG 115 visual ଦେଖେଇବୁ। ଏ ଛାତ ଏବଂ ଗ୍ରାଉଣ୍ଡ ଭିଜୁଆଲ ଦେଖୁଥିବେ, ଯୋଉଠି ପୁଳା ପୁଳା ଟଙ୍କା ଏପଟ ଛାତରୁ ସେପଟ ଛାତକୁ ଫୋପଡ଼ା ହେଉଥିଲା, ଅର୍ଥାତ୍ 6ଟି ପେଟି ଗୋଟିଏ ଛୋଟ ଆଟାଚ୍। ତେଣୁ ଯାହାକୁ ମାଧ୍ୟମ କରିକି ଏମାନେ ଟଙ୍କା ଫୋପାଡ଼ୁଥିଲେ ଆଉ ତଳେ ଥିଲା ଭିଜିଲାନ୍ସ ଟିମ୍, ସେତିକିବେଳେ ମାଡ଼ି ବସିଲା। ଅର୍ଥାତ୍ ଗୋଟିଏ ପଟେ ଉପଜିଲ୍ଲାପାଳଙ୍କର ଯୋଉ ରହିଛି ରେସିଡେନ୍ସ ହାଉସ୍ HIG 115, ତେଣୁ ତା ପାଖରେ ରହିଛି HIG 116। ଏ ଛାତରୁ ସେ ଛାତକୁ ଆପଣ ଭଲ ଭାବରେ ଦେଖିପାରୁଥିବେ, ଲାଗିକି ରହିଛି। ଯେତେବେଳେ ଭିଜିଲାନ୍ସ ରେଡ୍ ଆରମ୍ଭ କରିଥିଲା, ତେଣୁ ଯେତେବେଳେ ତଳେ ଆସିକି ଭିଜିଲାନ୍ସ ଟିମ୍ ପହଞ୍ଚିଲା, ସେତେବେଳେ ପେଟି ପେଟି ଟଙ୍କା ଫୋପଡ଼ା ହେଉଥିଲା ଆରପଟ ଛାତ ଉପରକୁ। ତେଣୁ ସେ ଛାତ ଘରର ଲୋକମାନେ ସେମାନେ ଟଙ୍କାକୁ ଲୁଚାଇବା ପାଇଁ ଉଦ୍ୟମ କରିଥିଲେ। ଠିକ୍ ସେତିକି ବେଳେ ତାଙ୍କ ଘରେ ଏଣ୍ଟ୍ରି କରିଥିଲା ଭିଜିଲାନ୍ସ ଆଉ ମାଡ଼ି ବସିଥିଲା। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଭିଜୁଆଲ ଦେଖାଇବେ। ଆମେ ପ୍ରଥମେ ଯିବୁ ଯେ କୋଉ ତରିକାରେ ଭିଜିଲାନ୍ସ ଟିମ୍ ଯାଇଥିଲା ଆଉ କିଭଳି ଭାବରେ ରେଡ୍ କରିଥିଲା। ଆମେ ଗୋଟିଏ ପରେ ଗୋଟିଏ ଭିଜୁଆଲ ଆପଣଙ୍କୁ ଦେଖାଇବୁ ଯେ କିଭଳି ଭାବରେ ଗୋଟେ ରୋଚକପୂର୍ଣ୍ଣ କଥା ଏସବୁ। କାରଣ ଗୋଟିଏ ପଟେ ଉପଜିଲ୍ଲାପାଳ, ଯେ ଲୋକ, ଯେ ଜନସେବକ, ଯେ ଜଣେ ବ୍ୟୁରୋକ୍ରାଟ, ଯିଏ ଅଫିସର, ତେଣୁ ସେ କିଭଳି ଭାବରେ ଏତେ କୋଟି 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 ଟଙ୍କା ତାଙ୍କ ଘରୁ ଜବତ ହେଇଛି, ଅର୍ଥାତ୍ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସୁନା ଗହଣା, ତା ସାଙ୍ଗରେ ମଧ୍ୟ 4ଟି ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ତେଣୁ ଏହାର ଭିତରେ ଆମ ପାଖରେ ଯାହା ଖବର ରହିଛି, ଭଦ୍ରକରେ ଏବଂ ଅପରପକ୍ଷରେ ଭୁବନେଶ୍ୱରରେ, ନବରଙ୍ଗପୁରରେ, ଅର୍ଥାତ୍ 4ଟି ସ୍ଥାନରେ ତାଙ୍କର ରେଡ୍ ଚାଲିଛି। ଆଉ ଦେଖୁଥିବେ, ଇଏ ହେଉଛି 116 HIG ସଂକଳ୍ପ ଲେଖାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ହେଉଛି ତାର ଏଣ୍ଟ୍ରି ଗେଟ୍। ଏଇ ଏଣ୍ଟ୍ରି ଗେଟ୍ରେ ଭିଜିଲାନ୍ସ ଟିମ୍ ପ୍ରଥମେ ଏଣ୍ଟ୍ରି କରିଥିଲେ। ଯେତେବେଳେ ଟଙ୍କାକୁ ଫୋପାଡ଼ିଥିଲେ ସେମାନେ। ତେଣୁ ସେତେବେଳେ ଏ ଗେଟ୍ ମଧ୍ୟ ଓପନ୍ ନଥିଲା ଏବଂ ଭିଜିଲାନ୍ସ ଟିମ୍ ସିଧାସଳଖ ଏଣ୍ଟ୍ରି କରିଥିଲା ଏଇ ବାଟ ଦେଇକି। ଆଉ ହେଉଛି ସିଡ଼ି ଘର। ସିଡ଼ି ଘର ଦେଇକରି ଭିଜିଲାନ୍ସର 6 ଜଣିଆ ଟିମ୍ ପ୍ରଥମେ ଏଣ୍ଟ୍ରି କରିଥିଲେ, ତାପରେ ଅନ୍ୟ କର୍ମଚାରୀମାନେ ଆସିଥିଲେ ଏବଂ ସିଧାସଳଖ 6ଟି ପେଟି ଆଉ ଗୋଟିଏ ଛୋଟ ଆଟାଚକୁ ମାଡ଼ି ବସିଥିଲେ। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି ଏବଂ ଏ ସଂକ୍ରାନ୍ତରେ ଆମେ ଅଧିକ ଭିଜୁଆଲ ଦେଖେଇବୁ। ଇଏ ହେଉଛି ତାର ପ୍ରଥମ ଗ୍ରାଉଣ୍ଡ ଫ୍ଲୋରର ଉପର ଫ୍ଲୋରଟି। ତେଣୁ ଏଠି ପ୍ରଥମେ ଭିଜିଲାନ୍ସ ଟିମ୍ ପଶିବା ପାଇଁ ଏଣ୍ଟ୍ରି କରିଥିଲା, କିନ୍ତୁ ଯେହେତୁ ଏହା ଲକ୍ ଥିଲା, ଏଠିକି ଭିଜିଲାନ୍ସ ଟିମ୍ ଯାଇନଥିଲା। ଏଇ ହେଉଛି ତାର ଭିଜୁଆଲ ଏବଂ ସାଇଡ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଯେହେତୁ ଏଠି ଟିକେ ଯିବା ଆମକୁ ମୁସ୍କିଲ ହେଇପଡ଼ିଛି, ଆମେ ଆପଣଙ୍କୁ ତାଜା ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ଆମେ ଯେତେବେଳେ ଏଣ୍ଟ୍ରି କରୁଛୁ ଆମକୁ ମଧ୍ୟ କଷ୍ଟ ହେଉଛି ଯିବା। ଏବଂ ସିଧାସଳଖ ଭିଜିଲାନ୍ସ ଟିମ୍ ମଧ୍ୟ ଏଇ ବାଟ ଦେଇ ତାଙ୍କ କର୍ମଚାରୀମାନେ ଏଣ୍ଟ୍ରି କରିଥିଲେ। ଏଣ୍ଟ୍ରି କଲାବେଳକୁ ଛାତ ଉପରକୁ ସେମାନେ ଯାଇଥିଲେ ଏବଂ ଛାତ ଉପରକୁ ଗଲାବେଳେ ମଧ୍ୟ ଦେଖିଥିଲେ 6ଟି ପେଟି ପଡ଼ିଛି, ଅନ୍ୟ କୋଠରୀକୁ ସେମାନେ ଟଙ୍କା ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏହାରି ଭିତରେ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସୁନା ଗହଣା ଏହା ମଧ୍ୟ ଛାନଭିନ ହେଉଛି। ତଳ ଫ୍ଲୋରକୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତଳ ଫ୍ଲୋରରେ ଅଛନ୍ତି। ତଳ ଫ୍ଲୋରରେ ସେମାନେ ବର୍ତ୍ତମାନ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ତେଣୁ ସେମାନେ ସେ ଘର ଲୋକଙ୍କୁ ସ୍କାନରରେ ରଖିଛନ୍ତି ଏବଂ ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି ଆଉ କେତେ ଟଙ୍କା କୁଆଡ଼େ ଯାଇଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ସ୍ପଷ୍ଟ ଭାବରେ ଯେ କିଭଳି ଭାବରେ ରହିଛି। ଭିଜିଲାନ୍ସର ଅନ୍ୟ ଟିମ୍ ମାନେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛନ୍ତି। ଆମେ ଆପଣଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ, କ'ଣ ତାଙ୍କର ରହିଛି ପ୍ରତିକ୍ରିୟା। ସାର୍, ଜାଣିବା ପାଇଁ ଚାହିଁବୁ ସାର୍, ଟିକେ ସାର୍ କହିବେ ଦିଅନ୍ତୁ ସାର୍। ଦେଖୁଥିବେ, ବର୍ତ୍ତମାନ ଆମେ ଭିତରକୁ ଆପଣଙ୍କୁ ନେଇକି ଯାଉଛୁ। ଏଠି ଅନ୍ୟ ଭିଜିଲାନ୍ସର ତାଜା ଚିତ୍ର ଆପଣ ଦେଖୁଥିବେ, ଅନ୍ୟ ଅଧିକାରୀମାନେ ବର୍ତ୍ତମାନ ରେଡ୍ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବୁ ସାର୍, କ'ଣ ବର୍ତ୍ତମାନ ଯାଞ୍ଚ କରାଯାଉଛି? ଦେଖୁଥିବେ, ପାଖାପାଖି କୋଟି କୋଟି ଟଙ୍କା ବର୍ତ୍ତମାନ ଜବତ କରାଯାଉଛି ଏବଂ ଏଠି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରୁଛି। ଏବଂ ଆମେ ପୁଣି ଆପଣଙ୍କୁ ଛାତ ଉପରକୁ ନେବା ପାଇଁ ଚାହୁଁଛୁ, କାରଣ ଛାତ ଉପରେ କିଭଳି ଭାବରେ ଟଙ୍କା ଫୋପାଡ଼ିଥିଲେ ଏବଂ କିଭଳି ଭାବରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଲା, ତେଣୁ ତାର ଭିଜୁଆଲ ଆମେ ଦେଖେଇବୁ। ଆମେ ବର୍ତ୍ତମାନ ଅଛୁ 115, HIG 115ରେ, ଆଉ ଅପର ପାର୍ଶ୍ୱ ଛାତଟି ହେଉଛି HIG 116। ଯେତେବେଳେ ଏଠି ତାଙ୍କର ଘର ଲୋକମାନେ, ଯେଉଁ ଉପଜିଲ୍ଲାପାଳଙ୍କର, ଅତିରିକ୍ତ ଉପଜିଲ୍ଲାପାଳଙ୍କର ଘର ଲୋକମାନେ ଏଠି ସମ୍ପର୍କୀୟମାନେ ରହୁଛନ୍ତି, ସେମାନେ ଏଠୁ ସିଧାସଳଖ ଆସିଥିଲେ, ଟଙ୍କା ଫୋପାଡ଼ିଥିଲେ ଆର ପଟକୁ। ଯେତେବେଳେ ଆର ପଟକୁ ଟଙ୍କା ଫୋପାଡ଼ିଥିଲେ, ଆର ପଟ ଘରର ଲୋକ ଅର୍ଥାତ୍ HIG 116ର ଲୋକମାନେ, ତେଣୁ ସେମାନେ ସେ ଟଙ୍କା ବିଡ଼ା ନେଇ ତାଙ୍କ ଘରକୁ ଯାଉଥିଲେ ଲୁଚେଇ ଦେବା ପାଇଁ। ତଳେ ଥିଲେ ଭିଜିଲାନ୍ସ ଟିମ୍। ସେମାନେ ଯେତେବେଳେ ଦେଖିଲେ ଟଙ୍କା ଫୋପଡ଼ା ହେଉଛି, ପେଟି ଫୋପଡ଼ା ହେଉଛି, ଆଟାଚ ଫୋପଡ଼ା ହେଉଛି, ତେଣୁ ସେମାନେ ସିଧାସଳଖ HIG 115କୁ ନ ଆସି HIG 116କୁ ଯାଇଥିଲେ। ତେଣୁ ତାପରେ ସେମାନେ ସିଧାସଳଖ ସେ ଟଙ୍କା ବିଡ଼ାକୁ ଜବତ କରିଥିଲେ ଏବଂ 2 କୋଟି ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଯାହା ଜବତ ହୋଇଛି ଏବଂ ବାକି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବିଶେଷ କରି ଟ୍ରାଞ୍ଜାକ୍ସନ୍ ଏବଂ ଯେଉଁଭଳି ଭାବରେ ସୁନା ଗହଣା ଏବଂ ଅନ୍ୟାନ୍ୟ କିଛି ଜବତ କରିଛନ୍ତି, ଯାହାକୁ ଆମେ ଭିତରକୁ ଏଣ୍ଟ୍ରି କରୁଥିଲୁ, ଭିଜିଲାନ୍ସ ବର୍ତ୍ତମାନ ଲକ୍ କରିଦେଇଛି।
ବିଲକୁଲ 2 କୋଟିରୁ ଅଧିକ ଟଙ୍କା, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଏବଂ ବହୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ହାତରେ ଲାଗିଛି। କାନନ ବିହାରର ଇଏ ଚିତ୍ର ଆମେ ଦେଖାଉଛେ, HIG 115ର ଦୃଶ୍ୟ ସୁମନ୍ତ ଆପଣ ଦେଖାଉଛନ୍ତି। ବିଡ଼ା ବିଡ଼ା ଟଙ୍କା, ତାର ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଏବଂ ଭିଜିଲାନ୍ସ ବିଭାଗ ମଧ୍ୟ ଚଢ଼ାଉ ଜାରି ରଖିଛନ୍ତି। ଏକକାଳୀନ ଯେହେତୁ 9ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ପଡ଼ୋଶୀ ଘରର ଛାତ ଉପରକୁ ଯେତେବେଳେ ବିଡ଼ା ବିଡ଼ା ଟଙ୍କା ପେଟିରେ ଭର୍ତ୍ତି କରି ଫୋପଡ଼ା ଯାଉଥିଲା, ସେହି ସମୟରେ ଭିଜିଲାନ୍ସ ବିଭାଗ ପହଞ୍ଚିଥିଲେ, 6 ଜଣିଆ ଟିମ୍ ପହଞ୍ଚିଥିଲେ ଏବଂ ଭିଜିଲାନ୍ସ ବିଭାଗ ହାତରେ ବର୍ତ୍ତମାନ ସମୟରେ ବହୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ବହୁ ସୁରାକ ଏବଂ 2 କୋଟିରୁ ଅଧିକ ଟଙ୍କା ଲାଗିଛି। ସୁମନ୍ତ, ଆପଣ ଜାଣିଛନ୍ତି ପ୍ରଶାନ୍ତ କୁମାର ରାଉତଙ୍କ ନାଁରେ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ରହିଥିଲା। ଭିଜିଲାନ୍ସ ଜାଲରେ ସେ ଧରା ପଡ଼ିଥିଲେ ପୂର୍ବରୁ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରାରେ ଯେତେବେଳେ ସେ ଥିଲେ, ସେହି ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ବିଶ୍ରା ବ୍ଲକରେ ବିଡିଓ ଭାବରେ ଯେତେବେଳେ ସେ କାର୍ଯ୍ୟରତ ଥିଲେ ଏବଂ ସେହି ସମୟରେ ଆପଣ ଜାଣିଛନ୍ତି 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ପୁଣି ଥରେ ଭିଜିଲାନ୍ସ ହାତରେ ବର୍ତ୍ତମାନ ସମୟରେ ଉପଜିଲ୍ଲାପାଳ।
ମ୍ୟାଡ଼ାମ, ଆପଣଙ୍କର ଘର ଏଇଟା, ଆପଣଙ୍କ ଘର ତ? ମ୍ୟାଡ଼ାମ, ଟିକେ କହିବେ ଡିଟେଲ୍ସ କ'ଣ ଭିଜିଲାନ୍ସ ହେଇଛି ଆପଣଙ୍କୁ? ମାନେ ଟଙ୍କା ଯେଉଁ ଏପଟକୁ ଫୋପଡ଼ା ହେଉଥିଲା ଯେ, ଟିକେ ଡିଟେଲ୍ସ କହିବେ ଟିକେ?
ମୁଁ ଜାଣିନି।
ଟିକେ କହୁନାହାନ୍ତି ଆପଣ, ଏଇଟା ଆପଣଙ୍କ ଘର ନା କାହା ଘର?
ଭଡ଼ା ଘର, ମୁଁ ଭଡ଼ା ବାଲା।
ଆଉ ଟଙ୍କା କିଏ ଦଉଥିଲେ? ଆଚ୍ଛା, ଟଙ୍କା ଫୋପଡ଼ା ହେଉଥିଲା ଏପଟକୁ କି? ମ୍ୟାଡ଼ାମ ଟିକେ କହିବେ, ମ୍ୟାଡ଼ାମ ଟିକେ କହିବେ, ମ୍ୟାଡ଼ାମ କୁହନ୍ତୁ।
ଆପଣ ଟିକେ ଯାଆନ୍ତୁ, ମୁଁ ତାଲା ପକେଇବି।
ନାଇଁ, ଆପଣ କହୁନାହାନ୍ତି। ଦେଖୁଥିବେ, ଏ ଯୋଉ ପଡ଼ୋଶୀ ଘର ରହିଛି, ଇଏ କିଛି କହିବାକୁ ନାରାଜ, କାରଣ ଛାତ ଉପରେ ଭିଜିଲାନ୍ସ ଟିମ୍ ଗୋଟିଏ ପଟେ, ଇଏ ହେଉଛି HIG 116, ଆମକୁ ଦେଖି ଏମାନେ ତାଲା ପକାଇଦେଲେ, କାରଣ ଯାଉଥିଲେ ଉପରକୁ ଲକ୍ କରିବା ପାଇଁ। ପ୍ରତିକ୍ରିୟା ମାଗିଥିଲୁ, ପ୍ରତିକ୍ରିୟା ଦେବାକୁ କିଛି ମନା କରିଦେଇଛନ୍ତି। ଏଇଥିପାଇଁ ଯେତେବେଳେ ପୁଳା ପୁଳା ଟଙ୍କା, ବିଡ଼ା ବିଡ଼ା ଟଙ୍କା ଫୋପଡ଼ା ହେଉଥିଲା, ସେତେବେଳେ ତଳେ ଥିଲା ଭିଜିଲାନ୍ସ ଟିମ୍ ରେଡି ହେଇ ଏବଂ ସିଧାସଳଖ ମାଡ଼ି ବସିଥିଲା। ଆଉ ଯେତେବେଳେ ଆମେ ରହିଛୁ ଛାତ ଉପରକୁ ଏଣ୍ଟ୍ରି କରୁଛୁ, ପୁଣି ଦେଖେଇବୁ ଭିଜୁଆଲ ଯେ କିଭଳି ଭାବରେ କେଉଁ ତରିକାରେ ଏମାନେ ଗୋଟିଏ ପରେ ଗୋଟିଏ ଘରକୁ ଆସିଥିଲେ। ଅର୍ଥାତ୍ ଇଏ ହେଉଛି ଛାତ ଉପରକୁ ଲାଗିକି ରହିଥିବା ଫ୍ଲୋରଟିଏ। ଆଉ ଏଠି ବିଭିନ୍ନ ପ୍ରକାର ଲ୍ୟାପଟପ୍ ରହିଛି, କମ୍ପ୍ୟୁଟର ରହିଛି ଏବଂ କିଛି ଫାଇଲ ପତ୍ର ମଧ୍ୟ ରହିଛି ଏବଂ ଯାହା ପରେ ମଧ୍ୟ ଭିଜିଲାନ୍ସ ଟିମ୍ ମଧ୍ୟ ଖୋଳତାଡ଼ କରିଥିଲା। ଆଉ ଏପଟେ ଦେଖୁଥିବେ ତକିଆ ଫକିଆ ପଡ଼ିଛି ଏବଂ ଏପଟେ ଦେଖୁଥିବେ ଫାଇଲ ପତ୍ର ରହିଛି। ତେଣୁ ଏଠି ମଧ୍ୟ ଭିଜିଲାନ୍ସ ଟିମ୍ ଛାନଭିନ କରିକି ଯାଇଛି। ତଳେ ମଧ୍ୟ ଯେଉଁମାନେ ରହିଛନ୍ତି ତାଙ୍କର ଘର ଲୋକ, ତେଣୁ ତାଙ୍କୁ ମଧ୍ୟ ଭିଜିଲାନ୍ସ ଟିମ୍ ସ୍କାନରରେ ରଖିଛି। ଅର୍ଥାତ୍ ଏ ଯେତେବେଳେ ଯେଉଁ ପେଟି ଥିଲା, ସେ ପେଟିକୁ ଭିଜିଲାନ୍ସ ନିଜ କରାୟତକୁ ନେଇଛି। କରାୟତକୁ ନେବା ପରେ ଆପଣ ଯେଉଁ ଗୋଟେ ପ୍ରଶ୍ନ ପଚାରୁଥିଲେ ଯେ ତାଙ୍କ ନାଁରେ ପୂର୍ବରୁ ମାମଲା ଥିଲା, ସ୍କାନରରେ ଥିଲେ, ଇନକ୍ୱାରି ଚାଲିଥିଲା, କିନ୍ତୁ କଥା ହେଉଛି ଜଣେ ସବ୍ କଲେକ୍ଟର ହେଇ ଯେ କିଭଳି ଭାବରେ ଏତେ ଟଙ୍କାର ଏତେ ଅମାପ ସମ୍ପତ୍ତିର ମାଲିକ ହେଇଗଲେ ଏବଂ ପୁଳା ପୁଳା ଟଙ୍କା ତାଙ୍କ ଘରୁ ବାହାରୁଛି, ତେଣୁ ତାହା ହିଁ ତ ଗୋଟେ ବଡ଼ ପ୍ରଶ୍ନ।
ସୁମନ୍ତ, ବଡ଼ ପ୍ରଶ୍ନ, ବହୁ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେତେବେଳେ ଆଜି ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ହଠାତ୍ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଘରେ ଚଢ଼ାଉ କରିଥିଲା, ଏକକାଳୀନ 9ଟି ସ୍ଥାନରେ ସରକାରୀ ବାସଭବନ, କାର୍ଯ୍ୟାଳୟ, ଭଦ୍ରକ ଏବଂ ଭୁବନେଶ୍ୱର ସମେତ ମୋଟ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିବା ସୂଚନା ମିଳିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି, 2 କୋଟିରୁ ଅଧିକ ଟଙ୍କା ଭିଜିଲାନ୍ସ ହାତରେ ଲାଗିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ଟ୍ରାଞ୍ଜାକ୍ସନ, ବହୁ କିଛି ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ହାତରେ ଲାଗିଛି। କିନ୍ତୁ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ବିଭାଗ ତରଫରୁ ଯେତେବେଳେ ସ୍ପଷ୍ଟ ପ୍ରତିକ୍ରିୟା ସାମ୍ନାକୁ ଆସିବ, କେତେ ଟଙ୍କା ଜବତ କରାଯାଇଛି, କ'ଣ କ'ଣ ସବୁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ରହିଛି, କେତେ ଟଙ୍କାର ଆକାଉଣ୍ଟ ରହିଛି, ତମାମ ଚିତ୍ର ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗର 9ଟି ଟିମ୍ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମେ ଯେଉଁ ଚିତ୍ର ଦେଖାଉଥିଲେ, HIG 115ର ଚିତ୍ର ଦେଖାଉଥିଲେ, ଯେଉଁଠାରେ କି ଭିଜିଲାନ୍ସ ବିଭାଗ ଅତର୍କିତ ଭାବରେ ଚଢ଼ାଉ କରିଥିଲା ଏବଂ ପେଟି ପେଟି ଟଙ୍କା ପଡ଼ୋଶୀ ଘରକୁ ଫୋପଡ଼ା ଯାଉଥିଲା। ସେହି ସମୟରେ ଭିଜିଲାନ୍ସ ବିଭାଗ ସେଠାରେ ପହଞ୍ଚିଥିଲା ଏବଂ 2 କୋଟିରୁ ଅଧିକ ଟଙ୍କା ଜବତ କରିବାରେ ସକ୍ଷମ ହୋଇଛି ଭିଜିଲାନ୍ସ ଟିମ୍। ଏବଂ ଏହି ଚଢ଼ାଉରେ 2 ଜଣ ଅତିରିକ୍ତ ଏସ୍ପି ମଧ୍ୟ ସାମିଲ ହୋଇଛନ୍ତି, ତା ସହିତ 7 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ବିଭାଗର ତଥ୍ୟକୁ ହିଁ ଅପେକ୍ଷା ରହିବ। ଭିଜିଲାନ୍ସ ବିଭାଗ କ'ଣ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ସ୍ପଷ୍ଟ ଚିତ୍ର ସେତେବେଳେ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛେ। ପାଖାପାଖି 2 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଭଦ୍ରକ କାର୍ଯ୍ୟାଳୟ, ସରକାରୀ ବାସଭବନ, ଭୁବନେଶ୍ୱର, ଏମିତିକି ସର୍ବମୋଟ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଭଦ୍ରକରୁ ତପନ ସ୍ୱାଇଁ ଆମ ପ୍ରତିନିଧି ମଧ୍ୟ ସିଧାସଳଖ ଯୋଡ଼ି ହେଉଛନ୍ତି। ତପନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଭିଜିଲାନ୍ସ ଜାଲରେ ସରକାରୀ ବାବୁ, ଭଦ୍ରକରେ ମଧ୍ୟ ଚଢ଼ାଉ କରାଯାଉଛି, ସେଠାରୁ କ'ଣ କ'ଣ ସବୁ ଜବତ କରାଗଲାଣି, ଭିଜିଲାନ୍ସ ବିଭାଗକୁ କ'ଣ ସୁରାକ ମିଳିଲାଣି?